ରାସ୍ତା ନା ଡ୍ରେନ୍? ବଲାଙ୍ଗୀର ସହରରେ ବେହାଲ ହୋଇପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ମୌସୁମୀର ପ୍ରଥମ ବର୍ଷାରୁ ନାକେଦମ ହେଲାଣି ସହରବାସୀଙ୍କର। କାରଣ ଜାଣିପାରୁନାହାନ୍ତି, ରାସ୍ତାକୁ କହିବେ ଡ୍ରେନ୍ ନା ଡ୍ରେନ୍କୁ କହିବେ ରାସ୍ତା। ଟିକିଏ ବର୍ଷା ହେଲେ ଅଳିଆ ଆବର୍ଜନା ସହ ଡ୍ରେନ୍ର କଳା କାଦୁଅ ରାସ୍ତା ଉପରେ। କେଉଁଠି ଡ୍ରେନ୍ ଅଛି ତ ସେଥିରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ତ ଆଉ କେଉଁଠି ଡ୍ରେନ୍ ନାହିଁ। କିଛି ପଡ଼ାରେ ଦୀର୍ଘ ବର୍ଷ ଧରି ଲୋକ ଡ୍ରେନ୍ଟିଏ ପାଇଁ ଦାବି କରିଥିଲେ। କାହାର ନଜର ପଡ଼ିନି ପଡ଼ା ଉପରେ, ଯାହାର ପରିମାଣ ଆଜି ପଡ଼ାବାସୀ ଭୋଗୁଛନ୍ତି। କାଦୁଅ ରାସ୍ତା ସାଙ୍ଗକୁ ଅଳିଆ ଆବର୍ଜନାରେ ନାକ ଆଖି ସବୁକିଛି ବନ୍ଦ କରିବାକୁ ପଡ଼ୁଛି। ଗାଡ଼ି ସାଇକେଲ କଥା କିଏ ପଚାରେ, ଚାଲିଯିବାକୁ ମଧ୍ୟ ମୁସ୍କିଲ। ପଡ଼ାବାସୀଙ୍କ ପକ୍ଷରୁ ଅଭିଯୋଗ କଲେ କେବଳ ଉପରୁ ଉପରୁ ଡ୍ରେନ୍ ସଫା କରି ଚାଲିଯାଉଛନ୍ତି କାର୍ଯ୍ୟ କରୁଥିବା ଲୋକ। ହେଲେ ମାଟି ବାଲି କାଢ଼ିବା ଭୁଲି ଯାଉଛି ପୌର ପରିଷଦ। ଯାହାଫଳରେ ବର୍ଷା ଆସିଲେ ଯେସାକୁ ତେସା ପରିସ୍ଥିତି। ସହରରେ ରହିଛି 21ଟି ୱାର୍ଡ଼। କାହିଁ କେଉଁ କାଳରୁ ବିଭିନ୍ନ ୱାର୍ଡ଼ରେ ଲୋକଙ୍କ ଡ୍ରେନେଜ୍ ପାଇଁ ଦାବି ହୋଇ ଆସୁଥିଲେ ହେଁ ଡ୍ରେନ୍ର ତ ଦେଖା ନାହିଁ, ରାସ୍ତା ଉପରେ ଯାଉଛି ଲୋକଙ୍କ ଡ୍ରେନ୍ ପାଣି। ଏଠି ପ୍ରଶ୍ନ ଉଠୁଛି, ଡ୍ରେନ୍ ନିର୍ମାଣ କରିବାକୁ ଦାୟିତ୍ୱ ପୌର ପରିଷଦର ନା ନାହିଁ? କ'ଣ ବର୍ଷା ପୂର୍ବରୁ ଏହିସବୁ ଡ୍ରେନ୍ ସଫେଇ ସହ ମରାମତି କରିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛି ପ୍ରଶାସନ?
ପରିଚୟ ଟିକେ ଦେବେ।
ମୋର୍ ନାଁ ଲିକୁନ ଆଚାର୍ଯ୍ୟ, ଠିକାଦାରପଡ଼ା ବାସୀ, 4 ନମ୍ବର ୱାର୍ଡ଼ ମୁଖା।
ଆଜ୍ଞା, ବର୍ତ୍ତମାନ ବର୍ଷା ମାସ ଆସିଲା, ଡ୍ରେନେଜ୍ର ସୁବିଧା ଆପଣଙ୍କର ପଡ଼ାରେ କିଭଳି ଭାବରେ ଅଛି? ପାଣି ନିଷ୍କାସନ ଠିକ୍ ଭାବରେ ହେଉଛି କି ନାଇଁ? କେନ୍ତା ପରିସ୍ଥିତି? ବର୍ତ୍ତମାନ ତ ବର୍ଷା ଆସିଗଲାନ, ଆଉ ଏଇ ପଡ଼ାରେ ଆମେ ଦେଖିଛୁ ବନ୍ୟା ସ୍ଥିତି ଉପୁଜିଛି।
ଆଜ୍ଞା, ଆପଣ କହିଲେ ପାଣି ନିଷ୍କାସନର କାଣା ଅଛେ? ଆମର ପଡ଼ାରେ ଖାଲି ନାଲି ଅଛେ ଆଜ୍ଞା, ଆଉ ତାର ସାଙ୍ଗେ ମଇଲା ପେକ୍ ଅଛି। ଏଥିରେ ପାଣି ଯିବାର ରାସ୍ତା ନାଇଁନ ଆଜ୍ଞା। ଖାଲି ସେ ଜାଗାରେ ମଇଲା କେମିତି ଚୁଟି ହେବା, ସେ ଜିନିଷର ବ୍ୟବସ୍ଥା ପୁରା ଅଛି। ଆଉ ଯେତେ ଥର ବି ମ୍ୟୁନିସିପାଲିଟିକେ କୁହାଯାଉ, ମ୍ୟୁନିସିପାଲିଟି ବାଲେ ଆଇବେ, ଉପର ଉପର ମଇଲା ସଫା କରିଦେବେ ଆଉ ଚାଲିଲେ ଆଜ୍ଞା। ତ ପାଏନ୍ କେନୁ ଯିବା ଆଜ୍ଞା? ପାଏନ୍ ତ ଚୁଟି ତ ହେଇଛେ, ପୁରା ନାଇଁ କୁଡ଼ା ଯିବାର ନା। ପୁରା କୁଡ଼ଲେ ତ ସେନୁ ପାଏନ୍ ଯିବା।
ଡ୍ରେନେଜ୍ ମାନକେ ଖାଲି ଅଳିଆ ଆବର୍ଜନା ଅଛି।
ପୁରା ପେକ୍ ହେଇକରି ଅଛେ ଆଜ୍ଞା। କେନ୍ ଡ୍ରେନେଜ୍ ଅଛେ ଯେନ୍ଥିରେ କି ସଫା ଥିବା? ଚାଲୁନ୍ ଦେଖେଇଦେମା। ଆମର ପଡ଼ାର ଯେନ୍ ଆଡ଼େ ବି ଯିବେ, ସବୁ ଜାଗା ପେକ୍ ପେକ୍ ହେଇକରି ପଡ଼ିଛେ। କିନ୍ତୁ ମ୍ୟୁନିସିପାଲିଟି ବାଲେ ଆସିଲେ ଉପର ଚାରିଟା ଜରି ଜରି ଖାଲି ଘିଚିବେ ଆଉ ପଲାବେ ଆଜ୍ଞା।
କେନ୍ତା ବର୍ତ୍ତମାନ ପରିସ୍ଥିତି? ବର୍ଷା ମାସ, ବର୍ଷା ବି ତ ହେଲା।
ଆଜ୍ଞା, ଇହାଦେ ବି ରୋଡ଼ ଉପରେ ପାଏନ୍ ସବୁବେଲେ। ଯେତେବେଲେ ଦେଖିବେ ବର୍ଷା ଷ୍ଟାର୍ଟ ହେଲା ମାତ୍ରକେ ରୋଡ଼ ଉପରେ ପାଏନ୍। କାହାର ଘରକେ ପାଏନ୍ ନାଇଁ ଢୁକବାର ଆଜ୍ଞା।
ଏନେକିରି ଅଭିଯୋଗ କରୁଛନ୍?
ସବୁବେଲେ କୁହା ହଉଛି ଆଜ୍ଞା, ମ୍ୟୁନିସିପାଲିଟିକେ କେତେ ଥର କୁହା ହେଇଛେ। ସେଇଟା କହୁଛୁ ପୁରା ଆଜ୍ଞା, ଯେତେ ଥର କମ୍ପ୍ଲେନ୍ ଦେମୁ, ସେମାନେ ଆସିବେ, ଉପର ଉପର ଜରି ଖାଲି ଘିଚି ଦେବେ ଆଉ ପଲାବେ ଆଜ୍ଞା।
ତାପରେ ଯେନ୍ ପରିସ୍ଥିତି।
ଯେନ୍ ପରିସ୍ଥିତି ସେ ପରିସ୍ଥିତି ଆଜ୍ଞା।